ପୋଲସରା ନିର୍ବାଚନ ମଣ୍ଡଳୀରେ ଭାଜପା ପକ୍ଷରୁ ମିଶ୍ରଣ ପର୍ବ ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ପୁରୋଧା ଭାବେ ବିଜେଡି ଛାଡି ଭାଜପାରେ ଯୋଗଦେଇଥିବା ପୂର୍ବତନ ବିଧାୟକ ନିରଂଜନ ପ୍ରଧାନ ଓ ସାମାଜିକ କର୍ମୀ ଓ ଯୁବନେତା ପ୍ରଭାକର ପଣ୍ଡାଙ୍କ ନେତୃତ୍ୱକୁ ପାଥେୟ କରି ବୁଧବାର ପୋଲସରାରେ ଥିବା ପ୍ରଧାନଙ୍କ ବାସଭବନଠାରେ ବାଲିଛାଇ ଗ୍ରାମର ଉଦୀୟମାନ ଯୁବନେତା ରାଜେନ୍ଦ୍ର ପ୍ରସାଦ ପାତ୍ର ବୁଲୁ ଭାଜପାରେ ଯୋଗ ଦେଇଛନ୍ତି। ଉଭୟ ନେତା ଦଳୀୟ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ସେହିପରି ବାଲିଛାଇ ଗ୍ରାମର ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ ଓ ବିଜେଡି ପାଇଁ ଆଶାୟୀ ଥିବା ଡକ୍ଟର ସୁଶାନ୍ତ କୁମାର ମିଶ୍ର ଓ ତାଙ୍କ ବହୁ କର୍ମୀ ଭାଜପାରେ ଯୋଗ ଦେଇଥିଲେ। ଓ ମାଣିତରା ଗ୍ରାମପଞ୍ଚାୟତ ସରପଞ୍ଚଙ୍କ ଶହ ଶହ ବିଜେଡି କର୍ମୀ ବିଜେପିରେ ଯୋଗଦାନ ଦେଇଥିଲେ।
ସନ୍ତ୍ରାସବାଦୀ ନାମରେ ପୋଲିସ ଦ୍ୱାରା ଗୁଳି କରି ହତ୍ୟା କରାଯାଉ।
ସହିତ ବି ସାମିଲ ହେଇଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯୋଉ ଭାରତ ସରକାର, ଯୋଉ ମୋଦି ସରକାର ରହିଛି, ଆଜି ଆପଣ ଯଦି ଆମେ ଓଡ଼ିଶା ସରକାରଙ୍କର ଯୋଉ 19 ବର୍ଷ ଶାସନ କାଳ ଆଉ ଭାରତ ସରକାରର ଯୋଉ 5 ବର୍ଷ ଶାସନ କାଳ ଭିତରେ ଯଦି ପାର୍ଥକ୍ୟ ଖୋଜିବା, ଆକାଶ ପାତାଳ ପାର୍ଥକ୍ୟ ରହିଛି। ତେଣୁ ଯୋଉ ବିଜେଡିର ବନ୍ଧୁମାନେ ଅଛନ୍ତି, ସେମାନେ ଆଉ ସହି ରହିପାରୁନାହାନ୍ତି। ସେମାନେ ଯେ ଭାରତୀୟ ଜନତା ପାର୍ଟିର ଯୋଉ ସରକାର, ଯୋଉ ମୋଦିଜୀଙ୍କର ଯୋଉ ଗତିଶୀଳ ସରକାର ରହିଛି, ସେଇ ସରକାରରେ ସାମିଲ ହେବାକୁ ନିଜକୁ ଉଚିତ ମନେ କରୁଛନ୍ତି। ସେ ପରିପ୍ରେକ୍ଷୀରେ ଆଜି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବନ୍ଧୁଗଣ, ଦେଖନ୍ତୁ, ନବୀନ ବାବୁ 19 ବର୍ଷ ଶାସନ କଲେ, କିନ୍ତୁ ଗରିବର ସମସ୍ୟା ଦୂର ହେଇନି କି ଯୁବକର ଯୋଉ ସମସ୍ୟା ଦୂର ହେଇନି। ଯୋଉ ଜିଲ୍ଲାରୁ ନବୀନ ବାବୁ ଚାରି ଚାରି ଥର ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇ ଜିଲ୍ଲାର ଯୁବକ ବନ୍ଧୁମାନେ ଦାଦନ ଖଟିବାକୁ ବାଧ୍ୟ ହଉଛନ୍ତି, ହଉଛନ୍ତି ନା ନାହିଁ? ତେଣୁ ପ୍ରାୟତଃ ବୁଗୁଡା ବ୍ଲକରେ ଯେତେ ପଞ୍ଚାୟତ ଅଛି, ସବୁ ପଞ୍ଚାୟତ ଯୁବକ ବନ୍ଧୁମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଉଚିତ ମନେ କରୁଛନ୍ତି।
ଏବଂ ବୁଗୁଡ଼ା 12 ନମ୍ବର ୱାର୍ଡରେ ପଦଯାତ୍ରା ସମୟରେ ବହୁତ ବିଜେଡି କର୍ମୀ ବିଜେପିରେ ଯୋଗଦାନ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ଯୋଗଦାନକୁ ଭାଜପାର ବିଧାୟକ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକ ଓ ଆସ୍କା ଲୋକସଭାର ଭାଜପା ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ସ୍ୱାଗତ କରିଛନ୍ତି। ପୂର୍ବତନ ବିଧାୟକ ଶ୍ରୀ ନିରଂଜନ ପ୍ରଧାନ ଓ ସମାଜସେବୀ ଓ ଯୁବନେତା ପ୍ରଭାକର ପଣ୍ଡା ବିଜେପିରେ ସାମିଲ ହେବା ପରଠାରୁ ପୋଲସରା ବିଜେପି ଶକ୍ତିଶାଳୀ ହେବାରେ ଲାଗିଛି।
ମୁଁ ଅରଖପୁର ପଞ୍ଚାୟତର ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ମିଶ୍ରଣ ସାମିଲ ହେବେ, ସେମାନେ ଟିକେ ନାଁଟି ମଧ୍ୟ କମଳା ଭାଇ ଆଉ ଅନିତା ପାଖକୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେମାନେ ତାକୁ ଉତ୍ତର ଦେଇ ପାର୍ଟିରେ ସାମିଲ କରନ୍ତୁ।
ନେତା ଏଠି ଯୋଗ ଦେଇଛନ୍ତି ଆପଣଙ୍କର କାର୍ଯ୍ୟକ୍ରମରେ।
ଦେଖନ୍ତୁ, ଏଇଠି ଆଜି ଯେଉଁ ମିଶ୍ରଣ କାର୍ଯ୍ୟକ୍ରମ ଥିଲା, ଆଜି ସାରା ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଏବଂ ଏଠି ବିଜୁ ଜନତା ଦଳ ଏବଂ ସ୍ଥାନୀୟ ବିଧାୟକଙ୍କର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଆଜି ପ୍ରାୟ ହଜାର ହଜାର ସଂଖ୍ୟାର ଲୋକ ଏଠି ଯୋଗ ଦେଇଛନ୍ତି। ତା ସହିତ ଏଇ କଳମ୍ବ ପଞ୍ଚାୟତର ସରପଞ୍ଚ ଆମର ପ୍ରତିଭା ରାଣୀ ଏବଂ ତାଙ୍କର ସ୍ୱାମୀ ଯିଏ ସମାଜସେବୀ ଆମର ଟୁକୁନା ଭାଇ ପ୍ରଦୀପ କୁମାର ଜେନା, ସେ ଯୋଗ ଦେଇଛନ୍ତି। ତାଙ୍କ ଅରଖପୁର ପଞ୍ଚାୟତର ଆମର ସରପଞ୍ଚ ମଙ୍ଗଳାଚରଣ ସେଠୀ, ସିଏ ମଧ୍ୟ ଯୋଗ ଦେଇଛନ୍ତି। ଆଜି ଅପୂର୍ବ ଭୂୟାଁ ଯିଏକି ଅରଖପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ସିଏ ମଧ୍ୟ ଯୋଗ ଦେଇଛନ୍ତି। ଆଜି ଅନ୍ତରପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶାନ୍ତନୁ କୁମାର ନାୟକ, ସିଏ ମଧ୍ୟ ଯୋଗ ଦେଇଛନ୍ତି। ବାଲିପଦର ବର୍ତ୍ତମାନ ସରପଞ୍ଚ ଯିଏକି ପୂର୍ଣ୍ଣଚନ୍ଦ୍ର ଜେନା ଆଜି ମଧ୍ୟ ଏଠାରେ ଆମର ସହିତ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ତେଣୁ ବିଶେଷ କରି ଏଠି ଆମର ମୂଳ ଲକ୍ଷ୍ୟ ରହୁଛି ସମସ୍ତେ ଏକ ହେଇ ଏଠି ଚାଲିଥିବା ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୁଦ୍ଧରେ, ସ୍ଥାନୀୟ ବିଧାୟକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏକ ହେଇ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିକୁ କିପରି ଭାବରେ ଏଠି ବିଜୟ ଲାଭ କରିବ, ଗୋଟିଏ ଆମର ମାତ୍ର ଲକ୍ଷ୍ୟ। ଏହି ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେବ, ଯୁବକମାନେ ରୋଜଗାର ପାଇବେ, ଗରିବ ଲୋକମାନେ ତାଙ୍କର ହକ୍ ପାଇବେ। এই ଲଢ଼େଇ ହେଉଛି ହକ୍ର ଲଢ଼େଇ, এই ଲଢ଼େଇ ହେଉଛି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ, ଏ ଲଢ଼େଇ ହେଉଛି ଅନ୍ୟାୟ, ଅତ୍ୟାଚାର, ପିସି କାରବାର ବିରୁଦ୍ଧରେ ଲଢ଼େଇ, ଏ ଲଢ଼େଇ ହେଉଛି ବିଜୁ ଜନତା ଦଳ ବିରୁଦ୍ଧରେ, ସ୍ଥାନୀୟ ବିଧାୟକ ବିରୁଦ୍ଧରେ ଲଢ଼େଇ। ଏବଂ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିବ, ଯେଉଁ ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କର 120 ମିଶନରେ ସାମିଲ ହେବ।
ତ ଆମର ଏଇ ଯେଉଁ 41 ନମ୍ବର ରୋଡ ଜୋନ୍ ଯେଉଁ ରହିଛି, ବର୍ତ୍ତମାନ ଯେଉଁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆପଣ ଏଇ ଯେଉଁ ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ଆଜି ଜଏନ୍ କିଛି ଲୋକ ଜଏନ୍ କଲେ, ସେମାନଙ୍କ ପ୍ରତି ଆପଣଙ୍କର ଆଶା ପ୍ରକଟ ପାଉଛି, ଆପଣ ଏମାନଙ୍କୁ ନେଇ ଜିତିବେ ବୋଲି?
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କ ସହିତ ଆଜି ହଜାର ହଜାର କର୍ମୀ ଆଜି ଯୋଗଦାନ ଦେଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟିରେ ସାଧାରଣ ଲୋକ ଆଜି ଯୋଗଦାନ ଦେଉଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ। ମୁଖ୍ୟତଃ ହେଲା ଯେଉଁ ବିକାଶର କଥା, ସବକା ସାଥ ସବକା ବିକାଶ ଆଜି ଭାରତବର୍ଷରେ କୋଣ ଅନୁକୋଣରେ ପ୍ରବେଶ କରିସାରିଛି। କିନ୍ତୁ ଏଠି ଯେଉଁ ବିଜେଡି ସରକାର ପ୍ରତିବନ୍ଧକ ସାଜିଛନ୍ତି, ବିକାଶର ଧାରା ଆଜି ପୋଲସରା ମାଟିରେ ପହଞ୍ଚି ପାରୁନି, କଳମ୍ବ ମାଟିରେ ପହଞ୍ଚି ପାରୁନି, ବାଲିପଦର ବୁଗୁଡ଼ାରେ ପହଞ୍ଚି ପାରୁନି। ସେହି ବିକାଶ ଧାରାକୁ ପହଞ୍ଚାଇବା ପାଇଁ ଆଜି ଗରିବ, ଖଟିଖିଆ, ଚାଷୀ, ଯୁବକ, ଶିକ୍ଷିତ ସମସ୍ତେ ଆଜି ଏକ ହେଇଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଆମେ ଆସ୍ଥା ପ୍ରକଟ କରୁଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିବ।
କରୁଥିବା ପ୍ରତାପ ଭାଇ, ମଞ୍ଚାସୀନ ଏ ନିର୍ବାଚନର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ, ଉପସ୍ଥିତ ଥିବା ଆମର ବରେଣ୍ୟ ନେତା ଶ୍ରୀଯୁକ୍ତ ରାମନାରାୟଣ ସାହୁ, ଆପଣମାନେ ଜାଣିଛନ୍ତି ସେ ବହୁ ଦିନ ହେଲା।